ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ମଧ୍ୟ ଆମ ସହିତ ରହିଛନ୍ତି ବାରିପଦାରୁ। ସତ୍ୟଜିତ, କେତେ ଉତ୍ସାହିତ ରହିଛନ୍ତି କ୍ରିକେଟ ଫ୍ୟାନ୍ସ ମାନେ? 252 ରନ୍ର ଟାର୍ଗେଟ ରହୁଛି ଭାରତ ଆଗରେ ଏବଂ ସମସ୍ତଙ୍କର ଆଶା ରହୁଛି ଯେଉଁ ସୁଦୃଢ଼ ବ୍ୟାଟିଂ ଲାଇନ୍ ଅପ୍ ରହୁଛି ଟିମ୍ ଇଣ୍ଡିଆର, 252 ରନ୍ର ଟାର୍ଗେଟକୁ ହାସଲ କରିନେବେ। ତେଣୁ ଭାରତ, ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ। ବ୍ରହ୍ମପୁରରୁ କ୍ରିକେଟ ପ୍ରଶଂସକ ଖୁବ୍ ଉତ୍ସାହିତ ଅଛନ୍ତି ଏବଂ ଦୃଢ଼ ଭାବରେ ଆଶାବାଦୀ ମଧ୍ୟ ରହିଛନ୍ତି ଯେ ଭାରତ ଚାମ୍ପିୟନ୍ସ ଟ୍ରଫିରେ ଜିତୁଛି ଏଥର। ସତ୍ୟଜିତ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଆମେ କହିବା ଭାରତର ବିଜୟ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ସୁପର ସଣ୍ଡେରେ ସୁପର ମ୍ୟାଚ୍ ଏବଂ ସୁପର ସ୍କୋର ଆମେ କହିପାରିବା। 252 ବିଜୟ ଲକ୍ଷ୍ୟ ନେଇ ବର୍ତ୍ତମାନ ଆଉ କିଛି ସମୟ, ମୁଁ କିଛି କ୍ଷଣ ମୁହୂର୍ତ୍ତରେ ମଇଦାନକୁ ଓହ୍ଲାଇବ ଇଣ୍ଡିଆ ଟିମ୍ ବ୍ୟାଟିଂ କରିବା ପାଇଁ। ଯେ ଆମେ କହିପାରିବା ଇଣ୍ଡିଆର ବୋଲିଂ ଟିମ୍ ତାର କାମ ଦେଖାଇ ସାରିଛି, ବର୍ତ୍ତମାନ ବ୍ୟାଟର ମାନେ ତାର କାମ ଦେଖାଇବେ। ଯେହେତୁ ବର୍ତ୍ତମାନ ସମୟରେ ଆମେ କହିବା ଇଣ୍ଡିଆର ବ୍ୟାଟିଂ ଲାଇନ୍ ଭଲ ଷ୍ଟ୍ରଙ୍ଗ ରହିଛି ଏବଂ କିଭଳି ଭାବେ ଗୋଟେ ଯୋଡ଼ି ସଫଳ ହେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆମ ସହିତ କିଛି କ୍ରିକେଟ ପ୍ରେମୀ ଅଛନ୍ତି, କ୍ରିକେଟ ଖେଳାଳି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯୋଉ ଆଜିକାର ଟିମ୍ର ଯୋଉ ଆଜି ଦିଆହେଇଛି 252 ରନ୍ର ଲକ୍ଷ୍ୟ ଦିଆହେଇଛି, କଣ କହିବା ପାଇଁ ଚାହିଁବେ? କେତେ ସହଜ ହବ ଇଣ୍ଡିଆକୁ ନା କଷ୍ଟସାଧ୍ୟ ହବ?
ମୋ ଜାଣିବାରେ ତ ଇଜିଲି ଇଣ୍ଡିଆ ଜିତିବା। କାହିଁକି ସାତଟା ହଉଛନ୍ତି ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍, ତାପରେ ଅକ୍ଷର ପଟେଲ ଆଉ ଜାଡେଜା, ଯେମାନଙ୍କର ବି ବହୁତ କ୍ଷମତା ଅଛି ବୋଲିଂ ବ୍ୟାଟିଂ କରିବାର। ସେଇପାଇଁ ମୁଁ ଭାବୁଛି ଇଜିଲି ଯଦି ଦୁଇଟା ପାର୍ଟନରସିପ୍ 70-80 ରନ୍ର ଯଦି ହଉଛି, ତାହେଲେ ମୋ ହିସାବରେ ଇଣ୍ଡିଆ ଇଜିଲି ଜିତିଯିବା। କିନ୍ତୁ ରୋହିତ ଶର୍ମା ଗୋଟେ ବହୁତ ବଡ଼ କ୍ୟାପ୍ଟେନ୍, କିନ୍ତୁ every Indian is a critic. ଯଦି ଅକ୍ଷର ପଟେଲ ଦୁଇ ଓଭର ୟୁଜ୍ କରିଥାନ୍ତେ, ତାହେଲେ ମୁଁ ଭାବୁଛି ଇଣ୍ଡିଆର ନ୍ୟୁଜିଲାଣ୍ଡର ସ୍କୋର 235 ଭିତରେ ରହିଥାନ୍ତା। ହେଲେ ବି ମୁଁ ଭାବୁଛି 252 is easily ଚେସେବଲ।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଗୋଟେ ବଡ ଯୋଡି ପାର୍ଟନରସିପ ଗୋଟେ ଆଶା କରୁଛି ଇଣ୍ଡିଆ, କଣ କହିବା ପାଇଁ ଚାହିଁବେ?
ଓପନିଂ ପାର୍ଟନରସିପରୁ ଯଦି ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଭିତରୁ ଜଣେ କେହି 80+ ରନ୍ କଲା, ତାହେଲେ ରନ୍ଟା ଇଜିଲି ଚେଜ୍ ହବ। ଜଣେ ମିନିମମ୍ 70-80 ରନ୍ କରିବ, ଦେଲେ ବାକି ଟିମ୍ ତାକୁ ସେଇଟାକୁ ନେଇକି ରୋଲ୍ ଡାଉନ୍ କରିକି ସେ 250 ରନ୍ ଆମେ ଆରାମସେ ଚେଜ୍ କରିବା। କିନ୍ତୁ ଓପନିଂ ପାର୍ଟନରସିପରୁ ଜଣେ କେହି ପ୍ଲେୟାର ଭଲସେ ଖେଳିବା ଦରକାର, ଶୁଭମନ ଗିଲ୍ ୟା ତ ଫିର ରୋହିତ ଶର୍ମା। ତାଙ୍କ
କେତେ ଆଶାବାଦୀ ଇଣ୍ଡିଆ ଜିତିବା ପାଇଁ, କେତେ ଆଶାବାଦୀ?
ସମ୍ପୂର୍ଣ୍ଣ ଆଶାବାଦୀ, ମାନେ 100% ତ କହିବି ନାହିଁ, କାହିଁକି ନା କ୍ରିକେଟ ଅନିଶ୍ଚିତତାର ଖେଳ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଆମେ ଭାରତୀୟ, ଆଜି ମୁଁ ନୁହେଁ, 140 କୋଟି ଭାରତୀୟ ଆଶାବାଦୀ ଯେ ଆମେ ଚାମ୍ପିୟନ୍ସ ଟ୍ରଫି ଏଥର ଜିତିକି ରହିବୁ।
ଆଉ ଗୋଟେ ଯଦି କଥା କହିବା ଆମେ, ସଙ୍କଟ ମୋଚନ ଯିଏ କୁହାଯାଉଛି ଆମର ବିରାଟ କୋହଲି ଏବଂ ହିଟମ୍ୟାନ କୁହାଯାଉଛି, ସେ ଆଜି ତାଙ୍କର କେତେ, ତାଙ୍କୁ ନେଇ କେତେ ଆଶା ରଖୁଛନ୍ତି?
ତାଙ୍କୁ ନେଇକି, ହିଟମ୍ୟାନକୁ ନେଇକି ବହୁତ ଆଶା ରହିଛି, କାହିଁକିନା ଚାମ୍ପିୟନ୍ସ ଟ୍ରଫି ଷ୍ଟାର୍ଟ ହେଲା ପାଖରୁ ସେମିତି ରୋହିତ ଶର୍ମା କିଛି ମାନେ ବଡ଼ ସ୍କୋର କରିନାହାନ୍ତି। ହଁ, ଆଟାକିଂ ଖେଳୁଛନ୍ତି, ବଟ୍ ସିଏ ବଡ଼ ସ୍କୋରକୁ କନଭର୍ଟ କରିପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ ଆଜି ନିହାତି ଯେହେତୁ ବଡ଼ ଫାଇନାଲ ଆଉ ତାଙ୍କର ବି ଗୋଟେ ଆଚିଭମେଣ୍ଟ ରହିବା ପାଇଁ ସେ ଅବଭିୟସଲି ଆଜି ଗୋଟେ ବଡ଼ ଇନିଂସ ଖେଳିବେ ବୋଲି ଆଶା କରାଯାଉଛି।
ଯଦି କହିବା ନ୍ୟୁଜିଲାଣ୍ଡ ଗୋଟେ ଶକ୍ତିଶାଳୀ ଦଳ ଏବଂ ତାର ଫିଲ୍ଡିଂ ଲାଇନ୍ କହିବା ଖୁବ୍ ଶକ୍ତିଶାଳୀ ଅଛନ୍ତି ସେମାନେ, ଯାହାକୁ ନେଇ ଇଣ୍ଡିଆ କିଭଳି ଭାବେ ତାକୁ ପରଫର୍ମାନ୍ସ ଦେଖେଇବ ସେଠି?
ଦେଖନ୍ତୁ, ନ୍ୟୁଜିଲାଣ୍ଡର ଗୋଟିଏ ମେନ୍ ଷ୍ଟ୍ରାଇକ୍ ବୋଲର ମିଚେଲ ସାଣ୍ଟନର। ଯଦି ତାଙ୍କୁ 10 ଓଭର ଖେଳିଦେଲେ ଏବଂ ତାଙ୍କୁ ୱିକେଟ୍ ନଦେଲେ, 30ରୁ 40 ରନ୍ ତାଙ୍କୁ ମାନେ କନସିଡ୍ କରିକି ଛାଡ଼ିଦିଅ, 10 ଓଭର ଭିତରେ ତାଙ୍କୁ ୱିକେଟ୍ ନ ଦିଅ, ସେମାନେ ଅଟୋମେଟିକାଲି ମ୍ୟାଚ୍ ଛାଡ଼ିଦେବେ। ଏଇଟା ହିଁ ହେଲା କି ଫ୍ୟାକ୍ଟର, ଏଇଟା ହିଁ କି ଫ୍ୟାକ୍ଟର।
ନିଶ୍ଚିତ ଭାବେ ସମସ୍ତେ ଆଶାବାଦୀ ରହିଛନ୍ତି ଇଣ୍ଡିଆ ବିଜୟୀ ହେବ ଏବଂ ପୁଣି ଥରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ବିଜୟୀ ହୋଇ ଭାରତର ନାମ ଉଜ୍ଜଳ କରିବ। ସମସ୍ତେ ଏଥିନେଇ ଆଶାବାଦୀ ରହିଛନ୍ତି, ସମସ୍ତେ ଉତ୍ସାହିତ କରୁଛନ୍ତି ଟିମ୍ ଇଣ୍ଡିଆକୁ, କିଭଳି ଭାବେ ଇଣ୍ଡିଆ ବିଜୟୀ ହେବ, 252 ଲକ୍ଷ୍ୟକୁ ଖୁବ୍ ସହଜରେ ପାର କରିଯିବ ଭାରତୀୟ ଟିମ୍, ଏଥିପାଇଁ ସମସ୍ତେ ଆଶାବାଦୀ ରହିଛନ୍ତି ସୁନିତା।